20 ବର୍ଷ ପରେ ଅଷ୍ଟ୍ରେଲିଆକୁ ମୁକାବିଲା କରିବ ଟିମ୍ ଇଣ୍ଡିଆ। 2003 ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ପରାଜୟର ବଦଲା ନେବାକୁ ଯାଉଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ସହିତ ଆରମ୍ଭ ଆଉ ଅଷ୍ଟ୍ରେଲିଆ ସହିତ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ଆଉ ଖୁବ୍ ଶୀଘ୍ର ହେବାକୁ ଯାଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ଫାଇନାଲ ଫାଇଟ୍। ଦର୍ଶକ ବନ୍ଧୁ, 2003 ମସିହାର ପ୍ରତିଶୋଧ ପାଇଁ ଏବେ ଅଣ୍ଟା ଭିଡ଼ିଛି ମ୍ୟାନ୍ ଇନ୍ ବ୍ଲୁ। 2003ରେ ଅଷ୍ଟ୍ରେଲିଆ ସହିତ ଯେଉଁ ପରାଜୟ ଗ୍ରହଣ କରିଥିଲା, ତାର ଗୋଟି ଗୋଟି କରି ପ୍ରତିଶୋଧ ନେବାକୁ ଯାଉଛି ଭାରତ। ଆଉ ସୁପର ସଣ୍ଡେରେ ହେବାକୁ ଯାଉଛି ସୁପର ମୁକାବିଲା। ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭିଯାନ ଆରମ୍ଭ କରିଥିଲା ରୋହିତ ବାହିନୀ। ଆଉ ପୁଣି ଥରେ ଅଷ୍ଟ୍ରେଲିଆ ବିପକ୍ଷରେ ହିଁ ଶେଷ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। ଚଳିତ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ ଭାରତ ନିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ସାମ୍ନା କରିଥିଲା। ଆଉ 6 ୱିକେଟ୍ରେ ସେହି କଙ୍ଗାରୁ ଟିମ୍କୁ ପାଣି ପିଆଇ ଦେଇଥିଲା ଭାରତୀୟ ଟିମ୍। ପୂର୍ବରୁ 2003 ବିଶ୍ୱକପ୍ ଫାଇନାଲରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ। ସେତେବେଳେ ଅଷ୍ଟ୍ରେଲିଆ 125 ରନ୍ରେ ଭାରତକୁ ମାତ୍ ଦେଇଥିଲା ଆଉ ହାତେଇ ନେଇଥିଲା ବିଶ୍ୱର ଟ୍ରଫି। ଏଥର ଟ୍ରଫି ଜିତି ଭାରତ ତାର ବଦଲା ନେବାକୁ କୁଆଡ଼େ ଅଣ୍ଟା ଭିଡ଼ିଲାଣି। ଏପଟେ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବାକୁ ଯାଉଛି। ପୂର୍ବରୁ 1983 ଏବଂ 2011 ମସିହାରେ ଦଳ ଚାମ୍ପିୟନ ହୋଇସାରିଛି। ଆଉ ଅନ୍ୟପଟେ ଅଷ୍ଟ୍ରେଲିଆ ପାଞ୍ଚ ପାଞ୍ଚ ଥର ବିଶ୍ୱକପ୍ ମଧ୍ୟ ଜିତି ସାରିଛି। ତେବେ ମ୍ୟାଚ୍ ପାଇଁ ଗତକାଲି ଭାରତୀୟ ଦଳ ଅହମ୍ମଦାବାଦରେ ପହଞ୍ଚି ସାରିଛି। 2003ର ସେହି ପରାଜୟକୁ ଏବେ ବି ଭୁଲି ପାରୁନାହାନ୍ତି କ୍ରିକେଟ ପ୍ରେମୀ। ଆଉ ସେଥିପାଇଁ ଏହି ପରାଜୟର ପ୍ରତିଶୋଧ ନେବା ପାଇଁ 20 ବର୍ଷ ପରେ ଭାରତ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ। ନଭେମ୍ବର 19ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କଙ୍ଗାରୁକୁ ପରାସ୍ତ କରି 20 ବର୍ଷର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ ଭାରତ। ଏହା ସହିତ 12 ବର୍ଷ ପରେ ପୁଣି ଥରେ ୱାର୍ଲଡ ଚାମ୍ପିୟନ ହେବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଚଳିତ ବର୍ଷ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିଲା ଭାରତ। ତେବେ ଅନ୍ୟପଟରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 3 ୱିକେଟ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇଥିଲା ଅଷ୍ଟ୍ରେଲିଆ। ଖାଲି ଦେଖିବାକୁ ବାକି ରହିଲା କିଏ ହାତଉଛି ଫାଇନାଲ ଟ୍ରଫି। ରିପୋର୍ଟ ଏବଂ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।